ଲକ୍ଷ୍ମୀଧର ବାରିକ।
ଲକ୍ଷ୍ମୀଧର ବାରିକ। ଆଉ ଆପଣ ଏଠି ଛୋଟ ଛୋଟ ପିଲାମାନଙ୍କୁ ପଢଉଛନ୍ତି, କେତେ ବର୍ଷ, କେବେଠୁ ଆରମ୍ଭ କଲେଣି?
ମୁଁ ଡିସେମ୍ବର 3ରୁ ଚାକିରି କଲି।
2003। ଆପଣଙ୍କର ଏଇ ଯୋଉ ଆଶ୍ରମରେ କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ପଢୁଛନ୍ତି?
ପଢୁଛନ୍ତି ଯେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢୁଛନ୍ତି, ଯୋଉ ପିଲା ଆସିଲା ପଢିବେ ଆଉ।
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢୁଛନ୍ତି। ଏଠି ଆଉ ପାଖରେ ସରକାରୀ ସ୍କୁଲ କେତେ ଦୂରରେ ଅଛି?
ସରକାରୀ ସ୍କୁଲ ଅଛି 3 କିଲୋମିଟର ଡିଷ୍ଟାନ୍ସ।
3 କିଲୋମିଟର ଦୂରରେ। ପିଲାମାନେ ସେଠିକି ଯାଇପାରୁନାହାନ୍ତି ନା?
ଯାଉଛନ୍ତି, ଜଣେ ଜଣେ ଯାଉଛନ୍ତି, ପଢୁଛନ୍ତି।
ଜଣେ ଜଣେ ଯାଉଛନ୍ତି, ପଢୁଛନ୍ତି। 3 କିଲୋ। କୋଉ କ୍ଲାସରୁ ଅଛି ସେ ସ୍କୁଲଟା?
ସ୍କୁଲ ଆମ ଲୁଣି ବେହେରା।
ଲୁଣି?
ଲୁଣି ବେହେରା।
ଲୁଣି ବେହେରା। ଆଚ୍ଛା, ସେ ପିଲାମାନେ ଯୋଉ ପଢୁଛନ୍ତି ସେଠି ପ୍ରଥମରୁ କୋଉ ଶ୍ରେଣୀ ଯାଏ ଅଛି?
ସପ୍ତମ।
ଏଇଠି ଘର କରିଦେବା।
ଛାଡ଼, ସେ ତ ପଳେଇଲାଣି। ତମେ ଯୋଉଠି ସେ କାଲି ଆସିବେ, କାଲି ଆସିଲେ ମୁଁ ଯୋଗାଯୋଗ କରିବି। ନା ନା, ସେ ପୁରା ଦାମିକା ଲୋକ, ସେ ବାଳ ଲୋକ। ହଁ, ଛାଡ଼ ଛାଡ଼, ସିଏ ଯାହା କହିଲା ତା ଠିକ। ତମେ କହୁଛ ନା ଏଇ ପ୍ରକାର ଆସିକି ଯାଇନୁ ଆମେ ଗଲୁନୁ, ବହୁତ ଭଲ, ତମେ ଏମିତି କଲ, ଠିକ କଲ।
ମଉସା, ଆମେ ଆସିଥିଲୁ ସେବା ହିଁ ଧର୍ମ ଚାରିଟେବୁଲ୍ ଟ୍ରଷ୍ଟ, ବର୍ଚୁଆ, ଯାଜପୁରରୁ ଆସିଥିଲୁ।
ଆଜ୍ଞା।
ଆମେ ଏମିତି ସୋସିଆଲ ମିଡ଼ିଆରେ ଦେଖିଲୁ କି ଆପଣ ଏମିତି ଅସୁବିଧାରେ ଅଛନ୍ତି, ସେଟାକୁ ଆମେ ଇଏ କରିକିନା ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିଲୁ। ଆପଣଙ୍କ ପରିଚୟଟା ଦେବେ?
ରାମ ତିରିଆ।
ରାମଦିରିଆ।
ଆଜ୍ଞା।
ଗାଁ ନା?
ଗାଁ ନା ବୁରୁସାହି।
ବୁରୁଡ ସାହି।
ଆଜ୍ଞା।
ଏଇଟା ଯାଉଛି ଆମର କୋଉ ବ୍ଲକ କ'ଣ? ଧର୍ମଶାଳା?
ଆମ ଧର୍ମଶାଳା।
ଧର୍ମଶାଳା ବ୍ଲକ।
ହଁ।
ଆପଣଙ୍କର ଏଠି ଅସୁବିଧା କ'ଣ କ'ଣ ହେଉଛି? ଅସୁବିଧାର ସମ୍ମୁଖୀନ କ'ଣ ହେଉଛନ୍ତି ଆପଣ?
ଆମର ଅସୁବିଧା ହେଉଛି ଦୁଇଟା ଟ୍ୟୁବୱେଲ୍, ପାଣି ନାହିଁ।
ପାଣି ନାହିଁ, ଦିଦିଟା ଟ୍ୟୁବୱେଲ୍ ପାଣି ଅସୁବିଧା ନାହିଁ।
ନାହିଁ।
ହଁ, ତାପରେ?
ତାପରେ ଗାଧେଇବାର କିଛି ନାହିଁ।
ମୁଖ୍ୟ କାରଣ ପାଣିର ଅସୁବିଧା।
ପାଣିର ଅସୁବିଧା ସବୁ।
ତାପରେ ଶିକ୍ଷାର ପଢ଼ାପଢ଼ି ଉପରେ କ'ଣ?
ପଢ଼ାପଢ଼ି ଉପରେ
ଏ ପାଖରେ କିଛି ସ୍କୁଲ ଫୁଲ ନାହିଁ?
ନାହିଁ।
ତାପରେ ଏଠୁ କେତେ ବାଟ ଅଛି ଆମର ଏଠି ସ୍କୁଲଟା?
ସ୍କୁଲ କହିଲେ ଏଇଗା ତିଆରି ହେଇଛି, ଏଟା ଗୋଟେ ସ୍କୁଲ ଆଉ ସେଇଟା ହେଉଛି ଅଙ୍ଗନବାଡ଼ି, ଏଇ ଯୋଉ ଛାତ ଘର।
କିନ୍ତୁ କାର୍ଯ୍ୟକାରୀ ହଉନି, ଖାଲି ତିଆରି ହେଇ ପଡ଼ିଛି।
ତିଆରି ହେଇ ପଡ଼ିଛି।
ପଡ଼ିଛି। ଆଉ ତା ସହିତ ମେଡିକାଲ ସୁବିଧା?
ମେଡିକାଲ ସୁବିଧା ସେଇ ଧର୍ମଶାଳା।
ନାଇଁ, ଧର୍ମଶାଳା।
ଧର୍ମଶାଳା।
ଧର୍ମଶାଳା ଏଠୁ ମେଡିକାଲ କେତେ କିଲୋମିଟର ହବ?
ଏଇ ଯୋଉ 30-40।
ତମେ ଟିକେ ଆଗକୁ ଆସନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ।
ସେଇ 40।
ଆପଣଙ୍କର ପରିଚୟଟା ଦେବେ, ଆପଣଙ୍କ ନାଁଟା?
ଆପଣଙ୍କ ନାଁ ରଜନୀ ତିରି।
ରଜନ ତିରିଆ, ଟିକେ ରଜନ ତିରିଆ। ତ ମେଡିକାଲ ଏଠି କେତେ, 40 କିଲୋମିଟର ହବ?
ହଁ, 40 କିଲୋମିଟର।
ଅସୁବିଧା କ'ଣ ଏଠି ହେଉଛି ଆପଣଙ୍କର?
ଏ ଭଲ ମନ୍ଦ ରୋଗୀ ଯାଇପାରୁନାହାନ୍ତି, ଘରେ ପଡ଼ିକି ରହିଛନ୍ତି ଆଉ।
ରୋଗୀ ମେଡିକାଲ ଯାଇପାରୁନାହାନ୍ତି। ଆମ୍ବୁଲାନ୍ସର ସେବା ଯେଉଁ ଆଜିକା ଡେଟ୍ରେ ଯେଉଁ ଆମ୍ବୁଲାନ୍ସ ସେବା ଦେଉଛି ଗଭର୍ଣ୍ଣମେଣ୍ଟ, ସିଏ ପହଞ୍ଚି ପାରୁଛି ନା ପହଞ୍ଚି ପାରୁନି?
ପହଞ୍ଚି ପାରୁନି।
କେତେବେଳେ ଲେଟ୍ରେ ପହଞ୍ଚୁଛି।
ଆମ୍ବୁଲାନ୍ସ ପହଞ୍ଚି ପାରୁନି? ଲେଟ୍ରେ ପହଞ୍ଚୁଛି, କିନ୍ତୁ ପହଞ୍ଚିବାର ସୁବିଧା କିଛି ନାହିଁ।
କିଛି ନାହିଁ।
ପଢ଼ାପଢ଼ିର କିଛି ଇଏ ନାହିଁ।
ନାଇଁ।
ତାପରେ ଆଉ କ'ଣ ଏଠି କ'ଣ କରାଗଲେ ତମମାନେ ଉପକୃତ ହବ?
ଛୁଆ ଆମକୁ ପାଠ ପଢ଼ିବା ସୁବିଧା ନାହିଁ ଆଉ।
ନା ନାଇଁ, କ'ଣ କରାଗଲେ ସରକାରକୁ ଆମେ କ'ଣ ଗୋଟେ କହିବା କି କ'ଣ ଏଠି କଲେ କିଛି ଆପଣମାନେ ଉପକୃତ ହେବେ? ମୁଖ୍ୟ କାରଣ ପାଣିର ସମସ୍ୟା, ଟ୍ୟୁବୱେଲ୍ ଦରକାର ଆବଶ୍ୟକ, ପିଲା ପଢ଼ିବା ପାଇଁ ମାନେ ଇଏ ବିଦ୍ୟାଳୟ ଦରକାର।
ଆଜ୍ଞା, ହଁ।
ତାପରେ ଯେଉଁ ଆମର ପଞ୍ଚାୟତ ତରଫରୁ ଯେଉଁ ମେଡିକାଲ କରାଯାଉଛି, ଗୋଟେ ମେଡିକାଲ ଦରକାର।
ଦରକାର।
ମୁଖ୍ୟ କାରଣ ଆପଣମାନଙ୍କର ରାସନ କାର୍ଡ଼ ଅଛି?
ହଁ, ଅଛି ଆମର।
ସମସ୍ତଙ୍କର ଏଠି ଅଛି?
ନା, ସମିତିଙ୍କର ନାହିଁ।
ମାନେ କିଛି କିଛି ଲୋକଙ୍କର ଅଛି।
କିଛି କିଛି ଲୋକଙ୍କର।
ଏଠି କେତେ ଘର ବାସ କରୁଛନ୍ତି?
ସେଇ ବା ନା ନା, ସେଟା ବି ଏବେ ସେତେବେଳେ ଯାହା କହିଥିଲି 23 ଘର ନା 24 ଘର।
24 ଘର ଆପଣ ଏଠି ବାସ କରୁଛନ୍ତି।
ବାସ୍।
ଲୋକ ସଂଖ୍ୟା କେତେ ହେବେ?
ଲୋକ ସଂଖ୍ୟା ସେଇ ଯୋଉ ସେତେବେଳେ ଯାହା ଯେତିକି ଆଇଥିଲେ ଆଉ।
ମାନେ 250ରୁ 300 ଭିତରେ ଲୋକ ସଂଖ୍ୟା ତା ଦେହରୁ ଅଧା ଅଧି ଲୋକଙ୍କର ରାସନ କାର୍ଡ଼ ନାହିଁ।
ହେବେ। ନାଇଁ।
ମୁଖ୍ୟ କାରଣ ଆପଣଙ୍କ ମାନଙ୍କର ଆଧାର କାର୍ଡ଼ ଅଛି?
ଆମର ମୁଖ୍ୟଙ୍କର ଆମେ ଏଇ କେଇଟା
ଅଧା ଲୋକଙ୍କର ଅଛି, ଅଧା ଲୋକଙ୍କର ନାହିଁ।
ନାଇଁ।
କାହାକୁ ଅଭିଯୋଗ କରିଛନ୍ତି ଏ ରାସନ କାର୍ଡ଼ ପାଇଁ କି ଭୋଟ ସମୟରେ ଆପଣଙ୍କ ପାଖକୁ କିଏ ଆସିଥିବେ ଭୋଟ ପାଇଁ, ଆପଣ ରାସନ କାର୍ଡ଼ ପାଇଁ ଇଏ କରିଛନ୍ତି କି ଅପିଲ କରିଛନ୍ତି କି?
ସରପଞ୍ଚ କରିଛି।
ସରପଞ୍ଚ ଅପିଲ କରିଛନ୍ତି?
ହଁ।
ସେ କାର୍ଯ୍ୟକାରୀ କରୁନାହାନ୍ତି?
କରୁନାହାନ୍ତି।
କେବଳ ଇଲେକ୍ସନ ଟାଇମରେ ଆପଣଙ୍କ ପାଖକୁ ଆସୁଛନ୍ତି?
ସେଇ ସେତେବେଳେ ଯାହା ଆସିବ, ନହେଲେ ଆଉ
ଆପଣମାନେ ସମସ୍ତେ ଭୋଟ ଦଉଛନ୍ତି?
ହଁ।
କିନ୍ତୁ ଆପଣଙ୍କର କିଛି ବେନିଫିଟ ଗଭର୍ଣ୍ଣମେଣ୍ଟରୁ ପାଉନାହାନ୍ତି?
କିଛି ନାହିଁ, କିଛି ନାହିଁ।
ତ ପାଦ ମାଡୁନି।
ଏଠି ପାଦ ମାଡୁନାହାନ୍ତି?
ନା।
ଆଉ ଆପଣ ରାସନ ଯେତିକି ଜଣଙ୍କର ଅଛି, ସେ କୋଉଠି ଯାଉଛନ୍ତି ଆଣିବା ପାଇଁ?
ଆମର ଯାଉଛି ଧର୍ମଶାଳା।
ମାନେ ରାସନ ଚାଉଳ ପାଇଁ ଧର୍ମଶାଳା ଯାଉଛନ୍ତି?
ସବୁ।
କେତେ କିଲୋମିଟର ଆପଣ ଯାଉଛନ୍ତି?
ଏଇଟା
ଗାଡ଼ି ଭଡ଼ା କରୁଛି।
ଗାଡ଼ି ଭଡ଼ା କରି ରାସନ କାର୍ଡ଼ ପାଇଁ ଆପଣ ଯାଉଛନ୍ତି ଏତେ ବାଟ?
ସବୁ ସେ ଭଡ଼ା କରି ଧର୍ମଶାଳା।
ଯୋଉ ଚାଉଳ ହରିକା ଯୋଉ ଆମର ମିଳୁଛି ଗଭର୍ଣ୍ଣମେଣ୍ଟର?
ସବୁ ପାଲଟୁ ଏଇ ଗଳା ପାଲ ଦୁନିଆ ଯେତେ ହେଲା ଧର୍ମଶାଳା।
ପୁରା ଧର୍ମଶାଳା?
ଧର୍ମଶାଳା।
ଆପଣଙ୍କ ପଞ୍ଚାୟତରେ ବି ନୁହେଁ?
ନା, ଏଇଟା ପା ଆମର ପଞ୍ଚାୟତ ଧର୍ମଶାଳାଟା।
ବୁଝିପାରିଲି। ଧର୍ମଶାଳା ତ ଏଠି 40 କିଲୋମିଟର ହେଲାଣି।
ଆଉ
ଆପଣ ଗାଡ଼ି କରି ଯାଉଛନ୍ତି ରାସନ କାର୍ଡ଼ ପାଇଁ?
ସବୁ ସବୁ ତ ଆଉ।
ଆଜିକା ଦୁନିଆରେ ଏତେ ଇଏ ତଳେ ଅଛନ୍ତି ଧର୍ମଶାଳାର, ଏଇଟା କୋଉ ଗାଁ?
ଏଇଟା ବୁରୁସାହି।
ବୁରୁସାହିର ବସ୍ତି ଲୋକମାନେ ରାସନ କାର୍ଡ଼ ପାଇଁ 40 କିଲୋମିଟର ଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଇଏ ନାହିଁ। ସରକାର କେବଳ ଖାଲି ଭୋଟ ଟାଇମ୍ରେ ଆସୁଛି, ଭୋଟ ପରେ ତାଙ୍କର ଦେଖା ଦର୍ଶନ ନାହିଁ। ଏଭଳି ସାଧାରଣ ଲୋକମାନଙ୍କୁ ମିଡ଼ିଆ ଦ୍ୱାରା, ମୁଁ ସୋସିଆଲ ମିଡ଼ିଆ ଦ୍ୱାରା ଜଣାଇ ଦେଇ ଯାଉଛି, ଯେତିକ ଆମର ଗଭର୍ଣ୍ଣମେଣ୍ଟର ଅଛି ନିୟମ ସବୁ ସେମାନଙ୍କୁ ଟିକେ ଫଲୋ କରନ୍ତୁ। ଗଭର୍ଣ୍ଣମେଣ୍ଟ ଆସି ଆଙ୍କୁ ଟିକେ ଉପକୃତ କରନ୍ତୁ, ଆଙ୍କର ଯେଉଁ ହକ୍ ରାସନ କାର୍ଡ଼ କି ଆଧାର କାର୍ଡ଼ ଦେବା ପାଇଁ। ତା ସହିତ ଯେତିକ ସୋସିଆଲ ୱାର୍କର ଟିମ୍ ଅଛନ୍ତି ଆମ ଓଡ଼ିଶାର କି ଯିଏ ବି ମୋ ଇଏରେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ଏମାନଙ୍କୁ ଆସି ଟିକେ ଆଙ୍କ ମାନେ ଦୁଃଖରେ ଟିକେ ଭାଗି ହୁଅନ୍ତୁ, ଟିକେ ହସ ଫୁଟାନ୍ତୁ। ଯେଉଁ ଆମେ ଯେଉଁ ସେବା ହିଁ ଧର୍ମରୁ ଆସିଥିଲୁ, ଆମର ଯେଉଁ ଆଜି ପ୍ରୋଗ୍ରାମଟି କଲୁ, ଆପଣମାନଙ୍କୁ କେମିତି ଲାଗିଲା?
ଆପଣ ଯାହା ଠିକ୍, ଆପଣ ଯେତିକି ଏଇନା କରୁଛ ଆମକୁ ବହୁତ ସୁବିଧା ଲାଗୁଛି।
ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବି ଆପଣଙ୍କ ପାଖରେ ଆସି ଗୋଟେ ଗୋଟେ ଦିନ ବି ସମୟ ଦେବୁ।
ହଉ ହଉ।
ରହୁଛି।
ହଉ, ନମସ୍କାର।